ରାଖୀ ପୂର୍ଣ୍ଣିମାରୁ ପ୍ରତି ମାସରେ ମହିଳାଙ୍କୁ ମିଳିବ ₹୨,୫୦୦। ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ହଁ ଆଜ୍ଞା, ରାଖୀ ପୂର୍ଣ୍ଣିମା ପୂର୍ବରୁ ଦିଲ୍ଲୀ ସରକାର ମହିଳାଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଦିଲ୍ଲୀ କ୍ୟାବିନେଟ୍ ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ ଦୀର୍ଘ ଦିନରୁ ଅଟକିଥିବା ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଏବେ ଦିଲ୍ଲୀର ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ₹୨,୫୦୦ ଟ୍ରାନ୍ସଫର କରାଯିବ। ସୂଚନା ଅନୁସାରେ, ଲକ୍ଷ୍ମୀ ଯୋଜନାର ପ୍ରଥମ କିସ୍ତି ରାଖୀ ବନ୍ଧନ ଅବସରରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଯୋଜନାକୁ ପାରଦର୍ଶୀ ଏବଂ ସଠିକ୍ ଭାବରେ ଲାଗୁ କରିବା ପାଇଁ ସ୍ୱତନ୍ତ୍ର ଡିଜିଟାଲ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଅଗଷ୍ଟ 1ରେ ସାଧାରଣ ଜନତାଙ୍କ ପାଇଁ ଏହାକୁ ଖୋଲି ଦିଆଯିବ। କ୍ୟାବିନେଟ୍ ମଞ୍ଜୁରୀ ପରେ ଏବେ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ କାର୍ଯ୍ୟ ଆରମ୍ଭ ହୋଇଛି। ଅଗଷ୍ଟ 1ରେ ଏହି ପୋର୍ଟାଲ କାର୍ଯ୍ୟକାରୀ ହେବା ପରେ ଦିଲ୍ଲୀର ମହିଳାମାନେ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରିପାରିବେ। ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜେ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ। ଆମେ ଆଜି କ୍ୟାବିନେଟ୍ ମିଟିଂରେ ଦିଲ୍ଲୀ ଭଉଣୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛୁ। ଆମେ ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛୁ। ଏହି ଯୋଜନା ଦିଲ୍ଲୀର ଭଉଣୀମାନଙ୍କୁ ପ୍ରତି ମାସରେ ₹୨,୫୦୦ର ଆର୍ଥିକ ସାହାଯ୍ୟ କରି ସେମାନଙ୍କୁ ସଶକ୍ତ କରିବ। ଲକ୍ଷ୍ମୀ ଯୋଜନା ପାଇଁ ଯୋଗ୍ୟତା ସର୍ତ୍ତ: ଆବେଦନକାରୀ ମହିଳାଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ମହିଳା କିମ୍ବା ତାଙ୍କ ପରିବାର ଅତି କମରେ 10 ବର୍ଷ ଧରି ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହେବା ଦରକାର। ପରିବାରର ମୋଟ ବାର୍ଷିକ ଆୟ 2,05,000 ଟଙ୍କାରୁ କମ୍ ହେବା ଦରକାର। ଯଦି କୌଣସି ପରିବାରରେ ଏକାଧିକ ମହିଳା ଯୋଗ୍ୟ ହୁଅନ୍ତି, ତେବେ ପରିବାର ସବୁଠୁ ବୟସ୍କ ମହିଳାଙ୍କୁ ଏହାର ଲାଭ ମିଳିବ। ତେବେ ରାଖୀ ପୂର୍ଣ୍ଣିମାରୁ ପ୍ରତି ମାସରେ ମହିଳାଙ୍କୁ ମିଳିବାକୁ ଯାଉଛି ₹୨,୫୦୦। ଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଦିଲ୍ଲୀ କ୍ୟାବିନେଟ୍ ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ ଦୀର୍ଘ ଦିନରୁ ଅଟକିଥିବା ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଏବେ ଦିଲ୍ଲୀର ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ₹୨,୫୦୦ ଟ୍ରାନ୍ସଫର କରାଯିବ।